ବସିବ ଚାଲା।
ଶୁଣନ୍ତୁ ହେ ଦେବ କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ଯେ ହେଉଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ବୁଲିଣି ରାଜାଙ୍କୁ ଆସିଣ ତାହାଙ୍କୁ ସଙ୍କଳି ନ ପାରି। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି। ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଙ୍କଳି ଯିବି।
ଜାନକୀ, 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 କଣ ହୋଇଛି ଜାନକୀ? କୁହ ମତେ ଜାନକୀ। ଅଭିମାନ କିମ୍ପା
ଇଏ ଜାଣିପାରୁନି।
ସହି ଗୋ। ବସିଛୁ ମୌନ ହୋଇ।
ସରଗ ପୂର୍ଣ୍ଣ ଚନ୍ଦ୍ର ଶୁଖିଅଛି କିମ୍ପାଇ, ସତ୍ୟ କୁହ ମୋତେ ତୁମେ। କିଏ ଦେଲା ଅପମାନ? କି ଘଟିଲା ଦାସୀ ମନ, କିମ୍ପାଇଁ ତୁମ୍ଭର ବିରସ ମନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ବିଶ୍ୱର ଲୋକ ଭାନୁ, ବିଶ୍ୱର ଲୋକ ଭାନୁ ବଂଶର ଜ୍ୟୋତି ପ୍ରାଣପତି। ଜାହ୍ନବୀ ବହେ ସୀତାନର ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଲେଖିଛନ୍ତି ପ୍ରାଣପତି। ଆମ୍ଭର ଏ ଉପବନ କା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ପ୍ରାଣପତି।
ଯିବାକୁ ତାଙ୍କର ପାଶ ଗୋ, ଦେବ କି ଆଦେଶ ମତେ, 4 ଦିନ ରହି ଫେରି ଆସିବି ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
ଜାନକୀ, 14 ବର୍ଷ, 14 ବର୍ଷ ବନକୁ ଗଲି। 14 ବର୍ଷ ବନକୁ ଗଲା ପରେ ଯେତିକି ଦୁଃଖ ଯନ୍ତ୍ରଣା ମୁଁ ଭୋଗ କରିଛି, ତାହା କେ ଭୋଗ କରିବ ଏ ସଂସାର ମଧ୍ୟରେ? ଜାନକୀ, ତୁମେ ପରା ଜଗତର ମାତା, ସବୁ ବୁଝି କିମ୍ବା ଅବୁଝା ହେଉଅଛ ଜାନକୀ। ଏବେ ଆସ ଜାନକୀ, ଆସ ମୋର ବକ୍ଷେ। ମନେ ରଖ ଜାନକୀ, ତୁମର ଆଜ୍ଞା ନିଶ୍ଚୟ କରିବି ପୂରଣ। ହଁ, ତୁମର ଆଜ୍ଞା ନିଶ୍ଚୟ କରିବି ପୂରଣ। ମନର ମାନସ ପୂରଣ ହେବ ରେ ରାମଙ୍କର, ଋଷି ମଠ ଦେଖି ଫେରିବ ରହି 4 ଦିନ। ମାତାଙ୍କର ପଦରଜକୁ ମସ୍ତକେ ଲଗାଇବା, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇବା। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସଙ୍ଗର, କହଇ ଅନଙ୍ଗ ନରେନ୍ଦ୍ର ବନ୍ଦୀ ପଦ୍ମ କର। ଜାନକୀ, ଏବେ ଆସ ଜାନକୀ, ମାତାମାନଙ୍କୁ ଆମ୍ଭର କରିବା ଦର୍ଶନ।
ଖାଇବାକୁ ଯିବା ଯେ।